ଇନିସିଆଲି ଜଏନ୍ କଲି ଗୋଟେ ଠାକୁରଙ୍କ ପାଇଁ।
ସାର୍, କୁହାହଉଛି କିଛି ଦୃଷ୍ଟଖଣ୍ଡ ପାଇଁ ପୂଜା ପାଠ
ନାଇଁ, ସେମିତି କିଛି ନାହିଁ। ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆଜି ମୁଁ ଚେୟାରରେ ବସିଲି, ଗୋଟେ ଥାନାରେ ଗୋଟେ ବିଧିବଦ୍ଧ ଭାବରେ ପୂଜାଟେ କଲି।
ସାର୍, ସିସିଟିଭି ବର୍ତ୍ତମାନ ଦେଖାଯାଉଛି, କିଛି ପୁରୁଣା ସିସିଟିଭି ଥାନାରେ ପଡିଛି।
ନାଇଁ, ସିସିଟିଭି ଆକ୍ଚୁଆଲି ପୁରୁଣା ଥାନାରେ ଥିଲା ଆମର ଯେଉଁ ପୂର୍ବ, ନୂଆ ଥାନା ସିଫ୍ଟ ହେବା ପରେ ସେଇ ପୁରୁଣା ସିସିଟିଭି ଗୁଡ଼ାକୁ ଆମେ ସିଫ୍ଟ କରାଇକି ଏଠି ଆମର ଇନଷ୍ଟଲେସନ୍ ଅଛି।
ଏଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅଛି, ସବୁ ଥାନାରେ ସିସିଟିଭି ରହିବା ଆବଶ୍ୟକତା। କାହିଁକି 11 ମାର୍ଚ୍ଚ ନଥିଲେ, କିଛି ଆପଣ ଜାଣିଛନ୍ତି?
ନାଇଁ, ମୁଁ ସେ ବିଷୟରେ କିଛି କହିପାରିବିନି।
ସାର୍, ଆଜି ପୂଜା ପାଠ ହେଲା, ଏ ପୂଜା ପାଠ କଣ ପାଇଁ କରାଗଲା?
ପୁରୁଣା ଥାନାରେ ଥିଲା ଯୋଉଟା ପୂଜାରେ ସେ ଯେହେତୁ ମୁଁ ଇନିସିଆଲି ଜଏନ୍ କଲି ଗୋଟେ ଠାକୁରଙ୍କ ପାଇଁ।
ସାର୍, କୁହାହଉଛି କିଛି ଦୃଷ୍ଟଖଣ୍ଡ ପାଇଁ ପୂଜା ପାଠ
ନାଇଁ, ସେମିତି କିଛି ନାହିଁ।
ମାନେ ଯୋଉ
ସାର୍, ଆଉ ଗୋଟେ କଥା ସାର୍, ସିସିଟିଭି ଫୁଟେଜ ଯୋଉଟା ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି, ଥାନାରେ କୋଉ କଣ ପ୍ରୋଭିଜନରେ ସିସିଟିଭି ଲଗାଯାଏ, କେମିତି ବ୍ୟାକଅପ୍ ରହେ, କୋଉ କୋଉ ଏରିଆ କଭର ରହେ, ସେ ବିଷୟରେ ଟିକେ ଡିଟେଲ କହିବେ?
Actually honourable Supreme Court guideline ଦ୍ୱାରା ଆମର ଲଗାଯାଇଛି ସବୁ ସିସିଟିଭି। ତ ଆକ୍ଚୁଆଲି
ଟିକେ ଜୋରେ, ହଁ।
ସେ ଥାନାର ଟୋଟାଲ କଭର ରହିବ, ଯେମିତିକି ହାଜତ ରହିବ, ଆମର ରିସେପସନ୍ ଡେସ୍କ ରହିବ, ମାଲ ଆଇଟମ୍ ଯେଉଁ ରହୁଛି ଆମର ମାଲଖାନା, ଏସବୁ ଡିଟେଲରେ ଫୋକସ୍ ରହିବ, ଯେଉଁଟାକି ସେଇଟା 365 ଦିନ ଯାକ ରହିବ।
ସେ ପର୍ପୋଜ କଣ ଥାଏ ବେସିକାଲି, କଣ ପାଇଁ ଏମିତି ସିସିଟିଭି ଟା ଗୋଟେ ଯେହେତୁ
ଅନରେବଲ କୋର୍ଟର ଗାଇଡଲାଇନ୍ ଅନୁସାରେ ଏଇଟା ରଖାଯାଇଥାଏ ଥାନାରେ।
ସାର୍, କେତେଟା ଆସିଲି ଲାଗିଲା?
ଆମର ପୁରୁଣାରେ ଯାହା ଥିଲା ସେ ସବୁଗୁଡ଼ାକ ସିଫ୍ଟ କରାଗଲା। ଲଗେଇଲା ପରେ ମୁଁ ଦେଖିପାରିବି, କାରଣ ପୁରୁଣାଟା ମୁଁ ଦେଖିନଥିଲି କେତେଟା ଥିଲା, ଆସିଲା ପରେ।
Thank you.